ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଭେରି ଗୁଡ୍ ମର୍ଣ୍ଣିଂ। ତ ଏବେ ଆମେ ସକାଳୁ ସକାଳୁ ରେଡ଼ି ହେଇକି ବୁଲିବା ପାଇଁ ବାହାରିଲୁ ଆଜି ଜୟ ବିଲାସ ପ୍ୟାଲେସ୍। ତ ଆପଣମାନେ ଚାଲନ୍ତୁ ଆମ ସାଙ୍ଗରେ ଆଉ ଏନ୍ଜୟ କରନ୍ତୁ। ପ୍ୟାଲେସ୍ରେ କ'ଣ କ'ଣ ଅଛି ସବୁ ଦେଖିବା। ମୁଁ ପୁରା ରେଡ଼ି ହେଇକି କାନ ଫାନ ଝୁମକା ପିନ୍ଧିକି ବାହାରି ସାରିଲିଣି। ତ ଚାଲନ୍ତୁ ଯିବା।
ଏବେ ଆମେ ଯିବା ପ୍ୟାଲେସ୍ ଆଡ଼କୁ ଖାଇକିନା। ଖାଇକିନା ଯିବା ନା? ଖାଇକିନା ଯିବା ନା? ଖାଇକିନା ଯିବା। ହଁ, ଖାଇକିନା ଯିବା। ଆଉ ସୋ ଫ୍ରେଣ୍ଡସ୍, ଏବେ ଆମେ ରୁମ୍ ବାହାରକୁ ଆସିଗଲୁଣି। ଏବେ ପ୍ଲାନ୍ ହେଉଛି କି କୁଆଡ଼େ ଯିବା ପାଇଁ, କେଉଁଠୁ ଯିବା ପାଇଁ। ଆଉ ଏଇଠି ମୋର ଶର୍ମିଲା ଦିଦି। ସୋ ଫ୍ରେଣ୍ଡସ୍, ଏବେ ତମର ମେନ୍ ବ୍ଲଗର ଠୁସୁଛନ୍ତି। ଆଉ ତାପରେ ରାତିରେ
ଇଏ ଆମ ଛୋଟ ବ୍ଲଗର, ଇଏ ବି ଠୁସୁଛି। ଅତୁଲ ବାବୁ, ଟିକେ କହିଦିଅନ୍ତୁ ଟିକେ ଜୟ ବିଲାସ ପ୍ୟାଲେସ୍ ବିଷୟରେ କହିଦିଅନ୍ତୁ।
जीवाजी राव सिंधिया जी की पैलेस है।
ଜୟ ବିଲାସ ପ୍ୟାଲେସ୍ ହେଉଛି ଆମର ମାଧବରାव ସିନ୍ଧିଆ ଯେଉଁ ରାଜା ଥିଲେ, ଯେଉଁ ମନ୍ତ୍ରୀ ଥିଲେ, ଏମପି ଥିଲେ, ତାଙ୍କର ପୂର୍ବତନ ରାଜ ପରିବାରର ଇଏ ହେଉଛି ପ୍ୟାଲେସ୍। ଆଉ ବର୍ତ୍ତମାନ ତାଙ୍କ ପରିବାରର କିଛି ସଦସ୍ୟ ବି ରହୁଛନ୍ତି ଏଠାରେ। ଆଉ ତାପରେ ବର୍ତ୍ତମାନ ଆମେ ବୁଲିବାକୁ ଆସିଛୁ। ଏଠି ବୁଲିଲା ପରେ ନେକ୍ସଟ ଆମେ ଫିଡ଼ବ୍ୟାକ୍ ଦେବୁ ଆଉ।
ସୋ ଫ୍ରେଣ୍ଡସ୍, ଏବେ ଆମେ ଜୟବିଲାସ ପ୍ୟାଲେସ୍ ଆସିଗଲୁଣି, କିନ୍ତୁ ଏଠୁ ପ୍ୟାଲେସ୍ ତ ଦେଖା ହଉନି।
ଏଟା ମ୍ୟୁଜିୟମ।
ଜୟବିଲାସ ପ୍ୟାଲେସ୍ ମ୍ୟୁଜିୟମ।
ମ୍ୟୁଜିୟମ ଇଏ।
ଟିକେ ଭିତରକୁ ଗଲେ ବୋଧେ ଦେଖାଯିବ। ଭିତରେ ମ୍ୟୁଜିୟମ ଥିବ।
ତ ଆଟଲାଷ୍ଟ ଆମେମାନେ ଆସିକି ପହଞ୍ଚିଗଲୁ। ଏବେ ଜୟବିଲାସ ପ୍ୟାଲେସ୍ ଆପଣ ଦେଖିପାରୁଥିବେ ତା ଫ୍ରଣ୍ଟ ଭ୍ୟୁ। ଜଷ୍ଟ ଟିକେ ସାଇଡ଼କୁ ଗଲେ ଆପଣମାନେ ଦେଖିବା ପାଇଁ ପାଇବେ ରାଜାମାନଙ୍କର ଯେଉଁ ଥିଲା, ତାଙ୍କର ରୟାଲ ଭ୍ୟାନ୍ ଥିଲା, ଆପଣ ଦେଖିବାକୁ ପାଉଥିବେ। ଏଇଟା ଯେଉଁ ଦେଖାଯାଉଛି ପୁରା କାଚରେ କଭର କରିକି ରଖାହେଇଛି।
ସୁନ୍ଦରଟେ ମେରି କ୍ରିସମସ୍ ବନାଉଛି।
ତ ଜଷ୍ଟ ଟିକେ ପରେ ଗଲେ ଆପଣଙ୍କ ବ୍ୟାଗ୍ ଫ୍ୟାଗ୍ ସବୁ ବାହାର କରି ନେବେ ଆଉ ଆପଣଙ୍କୁ ଟିକେଟ୍ କାଟିବା ପାଇଁ ପଡ଼ିବ 300 ପର୍ ହେଡ଼୍।
ଆଉ ଏଇଟା ପୁରା ପ୍ୟାଲେସ୍।
ତ କାଟି ସାରିକି ଭିତରକୁ ଏଣ୍ଟ୍ରି କରିବେ। ଆଉ ଆପଣମାନେ ଯେବେ ବି ଗ୍ୱାଲିୟର ଯିବେ, ନିହାତି ଜୟବିଲାସ ପ୍ୟାଲେସ୍ ଯିବେ। ବହୁତ ସୁନ୍ଦର ସୁନ୍ଦର ଜିନିଷ ଦେଖିବାକୁ ପାଇବେ।
ଏଇଟା ପୁରା ପ୍ୟାଲେସ୍।
ଆପଣ ଯାହା ଶୁଣିଥିଲେ, ସେଇଠି ସବୁ ରିଅଲିଷ୍ଟିକ୍ ଜିନିଷ, ରାଜା ମହାରାଜା ମାନେ କେମିତି ସବୁ ଜିନିଷ ୟୁଜ୍ କରୁଥିଲେ ଆପଣ ଦେଖିବେ ତ ଆପଣଙ୍କୁ ନିହାତି ଭଲ ଲାଗିବ। ଆମମାନଙ୍କୁ ବହୁତ ହିଁ ଭଲ ଲାଗିଲା। ତ ଆମେମାନେ ସବୁ କ'ଣ କ'ଣ ଦେଖିଲୁ, ଯାହା ଯାହା କ୍ଲିପ୍ସ ରେକର୍ଡ଼ିଂ କରିକି ଆଣିଛି, ତ ଆପଣମାନଙ୍କୁ ଦେଖେଇବି। ତ ଆପଣ ନିହାତି କମେଣ୍ଟସ୍ କରିକି ଜଣେଇବେ ଆଉ ଭିଡ଼ିଓରେ ଆପଣ କଣ୍ଟିନ୍ୟୁ ରୁହନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ please continue and enjoy this video.
ତ ଆପଣମାନେ ଦେଖନ୍ତୁ, ପ୍ୟାଲେସ୍ ପୁରା କେତେ ବଡ଼ ବଡ଼, ପୁରା ବହୁତ ବଡ଼। ଆମେ ପୂର୍ବରୁ ଯେଉଁ ଯାଇଥିଲୁ ନା ଫୋର୍ଟ ବୁଲିବା ପାଇଁ, ତ ସେଇଟା ଆମେ ଦେଖୁଥିଲୁ ରାଜାଙ୍କର ଦୁର୍ଗ ଯେଉଁ, ତ ସେଇଟା ଟିକେ ଅଲଗା ଟାଇପ୍ର ଥିଲା। ଆଉ ଏଗୁଡ଼ାକ ବହୁତ ଭଲ ଅଛି, ବହୁତ ବଢ଼ିଆ ଲାଗୁଛି, ଯେମିତି ଫିଲ୍ମରେ ଆମେ ଦେଖୁଛୁ ନା। Please don't touch. ଏଇଟା କ'ଣ? ଏ ଦେଖନ୍ତୁ, ମହାରାଜାଙ୍କର ମୁକୁଟ ଦେଖନ୍ତୁ, ମହାରାଜାଙ୍କର ମୁକୁଟ। ୱାଓ, ମହାରାଣୀଙ୍କର ଶାଢ଼ୀ, ମହାରାଣୀଙ୍କର ଶାଢ଼ୀ, ମହାରାଣୀଙ୍କର ପର୍ସ। ଏ ଭାଇ, ବହୁତ ବଢ଼ିଆ। ମହାରାଣୀଙ୍କର ଶାଢ଼ୀ, ପୁରା ବୁଢ଼ିଆଣୀ ବାଲା ଶାଢ଼ୀ ଦେଖନ୍ତୁ।
ତ ଆପଣମାନେ ଯେଉଁ ଦେଖୁଛନ୍ତି ଡ୍ରେସ୍ରେ ଆଉ ଶାଢ଼ୀରେ ଯେଉଁ ଚିକ୍ ଚିକ୍ କରୁନି, ସେଗୁଡ଼ାକ ସବୁ ଗୋଲ୍ଡରେ ସବୁ ଡିଜାଇନ୍ କରାହେଇଛି। ତ ସେମାନେ ସବୁ କେମିତି ରାଜକୀୟ ପୋଷାକ
ସତରେ ତାହେଲେ ଏମିତି ହିଁ ପିନ୍ଧୁଥିଲେ।
ହାତ ଲଗେଇଲା।
ଇଏ ହେଉଛନ୍ତି ମହାରାଜା। ଅତୁଲ ବାବୁ, କୋଉ ମହାରାଜା?
ସିନ୍ଧିଆ।
ଆଉ ଇଏ ଏଇଟା କ'ଣ? ଏଇଟା କ'ଣ? ଚେୟାର ନାହିଁ, ମାନେ ଏଇଟା ହେଉଛି ସିଟ୍, ମାନେ ଇଏ
ସିଂହାସନ।
ରାଜ ଦରବାର। ଏଇଟା ରାଜ ଦରବାର। ଦେଖ ଶାଢ଼ୀ।
ଟେକ୍ସଟାଇଲ୍ ଗ୍ୟାଲେରୀ। ଟେକ୍ସଟାଇଲ୍ ଗ୍ୟାଲେରୀ ମାନେ ରାଜାଙ୍କର ମାନେ କପଡ଼ା ଯାହା ରାଜା ରାଣୀଙ୍କର।
ଏଇଠି ଏମିତି ବସନ୍ତି।
ଏମିତି ଗୋଟେ ତିଆରି କରିବେ, ତମର ମୋର ବସିବା। ଆଉ ଏମିତି ଗୋଟେ ବାହାରିବା, ତମର ଗୋଟେ ମୋର ଗୋଟେ ପିନ୍ଧିବା।
ଡାଡନ ପିନ୍ଧି।
ଚାଲ ଚାଲ ଚାଲ, ଆଗକୁ ଚାଲ।
ଏଠି ଫଟୋ ଉଠେଇବେନି?
ରାଣୀଙ୍କର ଶାଢ଼ୀ।
ସେଟା କ'ଣ?
ଏଇଟା।
କ'ଣ ଏଇଟା?
ଏଇଠି ଯୋଉ ଅଛି, ଏଇଟା କ'ଣ ଏପଟେ ଦେଖିଲେ?
ହଁ।
ଯୋଉ ଟର୍ବାନଟା ବାନ୍ଧିବା ସେଟା।
ଓହୋ, ମୁଣ୍ଡରେ ବନ୍ଧା ହବ ନାଇଁ?
ପଗଡ଼ିଟା ବନ୍ଧା ହୁଏ, କେତେ ଲମ୍ବା।
ଦେଖନ୍ତୁ, ସବୁଆଡ଼େ ପୁରା ସମସ୍ତଙ୍କର ପିକ୍ଚର ଲାଗିଛି, photo pic, photo pic, photo pic. ଇଏ ପୁରା ରାଜାଙ୍କର, ଦେଖନ୍ତୁ, ଏଇଠି ରାଜାଙ୍କର, ଏଇଠି ପୁରା ଦେଖନ୍ତୁ ରାଜାଙ୍କର ଫ୍ୟାମିଲି। ଇଏ ବି ଗୋଟେ ଫ୍ୟାମିଲି ସବୁ ଦେଖନ୍ତୁ। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ପୁରା ବଡ଼ ବଡ଼ ମାନେ ପ୍ୟାଲେସ୍ ତ। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ପ୍ୟାଲେସ୍ ଏମିତି ଦେଖିଲି। ଆଉ ଏଇଠି କେତେ ସୁନ୍ଦର ଦେଖନ୍ତୁ। ଚଢ଼ିକି ବସିଲେ ସେ ରାଜାଙ୍କର ଛତ୍ରୀ, ମହାରାଜା। ହଁ, ଏଇଟା ସବାରି, ଏଇଟା ଯେଉଁ ଯାଉଥିଲେ ନା, ଏଇଟା ସବାରି, ରାଣୀ ସବାରି ବସିକି ଯାଉଥିଲେ। ଏଇଟା କ'ଣ? ୱାଓ! ଆପଣ ଦେଖନ୍ତୁ କେତେ ବଢ଼ିଆ। ହାଉଡ଼ା ପ୍ରୋସେସନ୍ ପିକ୍ଚର। ଏଇଟା ବି ଗୋଟେ ଦେଖନ୍ତୁ, କେତେ ପ୍ରକାରର ସବୁ ପାଲିଙ୍କି। ୱାଓ! ଏଇଟା ବି ଗୋଟେ।
इधर बैठ के चलते हैं, ऐसे पकड़।
ବୁଲକ୍ କାର୍ଟ। ଏଇ ଗୋଟେ ଦିଅ ଦିଅ। ଏ କୋଉଠି ଦେଖନ୍ତୁ, ଖାଲି ସମସ୍ତଙ୍କର dress code, many types of dress code ଦେଖନ୍ତୁ। ଏଇଟା କ'ଣ? ଦ ରୟାଲ
ଦରବାର। ଦରବାର କିଏ କିଏ ଥିବେ?
Sardar seated on ବିଛାୟତ। ଆଉ ଏଗୁଡ଼ାକ ସବୁ କ'ଣ? ସମସ୍ତଙ୍କର କେବଳ ଇଂରେଜ ଶାସନ ବେଳର ଲେଖା ହେଇଛି। ଇଏ ସିଏ କିଏ? ହଁ। ଦେବଙ୍କର ଏଇଠି ଅଛି।
छत्रपति शिवाजी महाराज।
ତ କ'ଣ ହେଲା? ତଲୱାର କି ନିଚେ।
ଭାଲା କହନ୍ତି ତଲୱାର ଗୁଡ଼ା। କେତେ ସାରା ତଲୱାର ଦେଖ।
ଏଟା କ'ଣ? ମ୍ୟୁଜିକ୍ କେମିତି? ମ୍ୟୁଜିକାଲ ବକ୍ସ ଏଠି ଷ୍ଟାର୍ଟେଡ଼ ଫ୍ରମ୍। କେତେ ବଢ଼ିଆ ହେଇଛି।
ସବୁ ଗିନା ତାଟିଆ ସବୁ ଅଛି। ପୁରା।
ହଁ,
ଷ୍ଟଡି ଅଫ୍ ମହାରାଜା ମହାବୀର ସିନ୍ଧିଆ।
ପଢୁଥିଲେ।
ହଁ, ଏଇଠି ବସିକି ପଢୁଥିଲେ ଦେଖ।
ବାଘ ରଖି।
ଏଇଟା ସତରେ ବାଘଟା ନା କଣ?
ହଁ, ବାଘ ଚମଡ଼ାଟା ତା ଉପରେ ଇଏ କରାଯାଇଛି। ବାଘ ଚମଡ଼ାଟା।
ହଁ, ପୁରା ବାଘ ଚମଡ଼ାଟା।
ତାକୁ ରଖନ୍ତି ନା।
ପୁରା। ଏଇଟା କ'ଣ?
ଛୋଟ ପୁଅ ଛୁଆ।
ଓହୋ, ଖେଳିବା ପାଇଁ। ଆରେ, ଦ ରୟାଲ ନର୍ସରୀ। ୱାଓ। ବେଡରୁମ୍ ଏଇଟା। ଗାଧୁଆ ଘର ଏଇଟା। ହଁ, ଆମର ଆଲମିରା ସବୁ ଏଗୁଡ଼ାକ। ବା, ତାଙ୍କର ଜୋତା।
আরে এখনো মায়ের মারে ওকে ইউজ করছে। বাকি মালটা একদম ঠিকই আছে।
ଖାଲି ଗୁଳି, ବନ୍ଧୁକ, ସବୁଆଡ଼େ ବନ୍ଧୁକ। ଛୋଟ ପିଲାମାନଙ୍କର ବନ୍ଧୁକ ଏଇଟା ଛୋଟ। ଏଇଟା କ'ଣ? ନା ନାଇଁ, ତାର ଗୋଟେ ସେଟା ଗୋଟେ କ'ଣ ଗୋଟେ ତାର ୟୁଜ୍ ଥିବ।
ଶଙ୍ଖ ଗୁଡ଼ା।
କେଡ଼େ ବଡ଼ ବନ୍ଧୁକ! ଏଟାକୁ କିଏ ଇଏ ଧରୁଥିଲା? କିଏ? ସେନାପତି ଧରୁଥିବେ, ସେନାପତି।
ଏଇ ଦେଖ।
ହଁ, ହଉଛି ବଡ଼ ଭଳିଆ।
ନାଇଁ, ଲମ୍ବାରେ ବହୁତ ଛୋଟ ଅଛି।
ଫର୍ଣ୍ଣିଚର ଗ୍ୟାଲେରୀ ଓ କ୍ରିଷ୍ଟାଲ ଫର୍ଣ୍ଣିଚର ଗ୍ୟାଲେରୀ।
ଏଠି ଦେଖନ୍ତୁ ପ୍ରଭୁ ଶ୍ରୀକୃଷ୍ଣଙ୍କର ମନ୍ଦିର, ଲଡୁ ଗୋପାଳଙ୍କ ମନ୍ଦିର।
କେରମଲ का कालीन। ଡ୍ରାଗନ ଏଟା ବି ପୁରା। ଓହୋ, ଡ୍ରାଗନ ସହିତ। କେତେ ପାଲିଙ୍କି, କେତେ ସବୁ। ହଁ, ରାଜ ଦରବାର। ୱାଓ। ବୋଧେ ସବୁ ହେଇଛି।
ଏଇଠି ଦେଖନ୍ତୁ ସିନ୍ଧିଆ ରାଜପରିବାରଙ୍କର ଡାଇନିଂ ହଲ୍, ଆଉ ଯେଉଁଥିରେ କି ଟ୍ରେନରେ ସବୁ ଖାଇବା ଯାଏ।
ଡାଇନିଂ
ଆପଣମାନେ ଏବେ ଭିଡ଼ିଓରେ ଦେଖିପାରିବେ, ସେଇଠି ଆପଣଙ୍କର ଭିଜୁଆଲରେ ରଖାହେଇଛି ତ କେମିତି ଡାଇନିଂରେ ସେମାନେ ଏତେ ଜଣ ବସୁଥିଲେ ଆଉ ତାଙ୍କୁ ଟ୍ରେନରେ ପରସା ଯାଉଥିଲା ସବୁ ଖାଇବା।
ବାପରେ।
ଏସବୁ ମ୍ୟାପ୍। ଏଗୁଡ଼ାକ ସବୁ କ'ଣ? ସବୁ ପଲିସି ବୁକ୍ସ। ପୁରା ମସ୍ତ ଦିଶୁଛି।
खरीद लेते हैं।
राजाधिराज महाराज पधारे। वाह! ଏ କ'ଣ ଅଛି? ସବୁ ମୂର୍ତ୍ତି ଫୂର୍ତ୍ତି ସବୁ ଏଗୁଡ଼ାକ ଅଛି, ଦେଖନ୍ତୁ। ଡାଡୁ ମାନେ ତଳେ କି? ବହୁତ ବଢ଼ିଆ, ଭଲ ଲାଗିଲା। ଆପଣମାନେ ନିହାତି କମେଣ୍ଟସ୍ କରି ଜଣାଇବେ କେମିତି ଲାଗିଲା।
ତ ଫ୍ରେଣ୍ଡସ୍, ଏବେ ଆମେ ବୁଲିକି ଗୋଟେ ସାଇଡ଼୍ରେ ପଳେଇ ଆସିଲୁ। ଏବେ ପୁଣି ଆଉ ଗୋଟେ ସାଇଡ଼୍କୁ ଯିବୁ। ତ ଏଇଟା ହେଉଛି ତଳର ଭ୍ୟୁ।
ଦେଖେ, ରୋଷେଇ କରାହେଉଥିଲା ଏଠି। ଦେଖ, ଏଡ଼ିକି ଏଡ଼ିକି ହଣ୍ଡାରେ ରୋଷେଇ କରାହେଉଥିଲା। ହଁ, ଏଡ଼ିକି ଏଡ଼ିକି ହଣ୍ଡାରେ ରୋଷେଇ କରାହେଉଥିଲା କି? ବଡ଼ ବଡ଼ ହଣ୍ଡା ଅଛି। ଏଟା କ'ଣ ଗ୍ରିଲ୍ ହେଉଛି? ଏଟାରେ ଗ୍ରିଲ୍ ହେଉଛି।
राघु बेटा, देखो, एक बार बस देखो, बस खत्म।
ଉପୁ ସେଠି ଛିଡ଼ା ଦେଲୁ ଧନ। ସବୁ ରଖୁଥିଲେ ଏଠି କାଚରେ, ଆଉ ତାଙ୍କର ଏଇଟାରେ କାଟୁଥିଲେ କଟୁରୀ ଅଛି। ମୁଁ ଦେଖିନି। କ'ଣ ଅଛି? କାହାର? ମହାରାଜ
ମାଧବରାव ସିନ୍ଧିଆ।
ମାଧବରାव ସିନ୍ଧିଆଙ୍କର ଚଷମା ଫସମା ସବୁ ଅଛି।
ଲାଇଟର, ଟେପ୍, ପେଜର, ସିଗାର। ପେଜର ସବୁ ଆଗରୁ ମେସେଜ କରୁଥିଲେ।
ହଁ। ଏ ଶୁଣେ, ବାବୁକୁ ଏବେ ତ ବାବା ଡାକିଲେ, ସେ ଗଲା ସାଙ୍ଗେ ସାଙ୍ଗେ। ତୁ କମେ ଆସୁନୁ? ମାଡ଼ ଖାଇବୁ ଖାଲି। ତାଙ୍କ ଡ୍ରେସ୍।
ତ ଏବେ ଆମର ଅଜୟ ବିଲାସ ପ୍ୟାଲେସ୍ର ଯାହା ସବୁ ଥିଲା, ଆମେମାନେ ବୁଲି ସାରିଲୁ ଆଉ ଅଲମୋଷ୍ଟ ଟାଇମ୍ ଖତମ ହେଇସାରିଲାଣି, କାହିଁକିନା 5ଟା ବେଳେ ପ୍ୟାଲେସ୍ ବନ୍ଦ ହେବ। ତ ଆମର କଭର୍ ଅପ୍ ହେଇଗଲା ଆଉ ବହୁତ ହି ବଢ଼ିଆ ଲାଗିଲା। ଆପଣମାନେ ଯିବେ, ବୁଲିବେ, ଏନ୍ଜୟ କରିବେ, ଜିନିଷ ଦେଖିବେ, କେତେ ସୁନ୍ଦର ସୁନ୍ଦର ଜିନିଷ, ବହୁତ ହି ଏନ୍ଜୟ କରିବେ, ବହୁତ ହି ସାଟିସ୍ଫ୍ୟାକ୍ସନ୍ ଲାଗିବ। ତ ଆପଣମାନଙ୍କୁ ଭିୟୁଟା କେମିତି ଲାଗୁଛି ଆଉ ସବୁ ଯାହା ଯାହା ଆପଣ ଦେଖିଲେ କେମିତି ଲାଗିଲା, ନିହାତି କମେଣ୍ଟସ୍ କରିକି ଜଣାଇବେ। ତ ଆମେ ଏବେ ପଳେଇ ଆସିଲୁ ପ୍ୟାଲେସ୍ରୁ। ପ୍ୟାଲେସ୍ରୁ ଆସିଲା ବେଳକୁ ଆମେ ଦେଖୁଛୁ ମୟୂର। ତ ଏଠି ରହିଲି, ଜୟ ଜଗନ୍ନାଥ।